ଦର୍ଶକ ବନ୍ଧୁ, ସଂସଦର ସେଣ୍ଟ୍ରାଲ ହଲ୍ ଭିତରୁ ଆପଣମାନେ ତାଜା ଚିତ୍ର ଦେଖୁଥିଲେ। ସଂସଦର ମିଳିତ ଅଧିବେଶନକୁ ଉଦ୍ବୋଧନ ଦେଉଥିଲେ ନରେନ୍ଦ୍ର ମୋଦି ଏବଂ ଆଜିର ଦିନରେ ସମ୍ବିଧାନ ନିର୍ମାତା ପ୍ରଣେତାଙ୍କୁ ମନେ ପକାଇଛନ୍ତି ଏବଂ ବହୁତ ଗୁଡ଼ାଏ କଥା ସେ କହିଲେ। ଆପଣମାନେ ତାଜା ଚିତ୍ର ଦେଖୁଥିଲେ। ତେବେ ଆସନ୍ତୁ ପୁଣି ଥରେ ଫେରିଯିବା ଆଜିର ସେଇ ବଡ଼ ଖବରକୁ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଟିକିନିକି ଅପଡେଟ୍ ଦେଉଥିଲୁ ମହାରାଷ୍ଟ୍ର ରାଜନୀତିକୁ ନେଇକରି ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ରାୟ ଶୁଣାଇଛନ୍ତି ତାହାକୁ ନେଇକରି ଉତ୍କଣ୍ଠା ବଢୁଛି, ସମୟ ବି ଗଡୁଛି, କାରଣ ହାତରେ କିଛି ଘଣ୍ଟା ବାକି ଅଛି, ପାଖାପାଖି 29 ଘଣ୍ଟା ବର୍ତ୍ତମାନ ହାତରେ ଅଛି ଫଡନାବିସ ସରକାରଙ୍କର। ତାକୁ ନେଇକରି ଅଧିକ ଆଲୋଚନା କରିବା। ଏଥିପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁପ୍ରିମ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଥିଲା, ହାତରେ କିଛି ଘଣ୍ଟା ବାକି ରହିଛି, ଅଗ୍ନି ପରୀକ୍ଷା ଫଡନାବିସଙ୍କ ପାଇଁ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅଗ୍ନି ପରୀକ୍ଷା ହେବ। ଏଇଟା ମହାରାଷ୍ଟ୍ରରେ ଏବେ ଯାହା ସିଚୁଏସନ୍ ହେଇଛି, ଆପଣ ଦେଖିଥିବେ 2018 ମସିହାରେ ସେଭଳିଆ କର୍ଣ୍ଣାଟକରେ ଗୋଟେ ସିଚୁଏସନ୍ ହେଇଥିଲା, ଯେଉଁଠିକି ବିଜେପିର ୟେଦୁରପ୍ପାଙ୍କୁ ବି ସେଭଳିଆ ଗୋଟେ ଫ୍ଲୋର୍ ଟେଷ୍ଟ ନେବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ ଆଉ ସେ ସେଇ ଫ୍ଲୋର୍ ଟେଷ୍ଟରେ ହାରି ଯାଇଥିଲେ। ଏବେ ଯାହା ଗଣିତ ଆସୁଛି ସେଇଟା ଗୋଟେ ଚିତ୍ର ତ ବହୁତ ସ୍ପଷ୍ଟ ନାହିଁ, କିନ୍ତୁ ଗତକାଲି ଯେଉଁ ହୋଟେଲରେ ଯେଉଁ ପ୍ୟାରେଡ୍ କରିଛନ୍ତି ଏନ୍ସିପି, କଂଗ୍ରେସ ଆଉ ଶିବସେନା ମିଳିତ ଭାବରେ, ତାଙ୍କର ଦାବି ଅଛି କି ତାଙ୍କ ପାଖରେ 162 ଏମ୍ଏଲ୍ଏଙ୍କର ସପୋର୍ଟ ଅଛି। 145 ଜଣ ଏମ୍ଏଲ୍ଏ ଯାହା ସପକ୍ଷରେ ରହିବେ, ସିଏ ସରକାର ଗଠନ କରିପାରିବେ। ବିଜେପି ବି ଦାବି କରୁଛି ତାଙ୍କର ସପକ୍ଷରେ ମ୍ୟାଣ୍ଡେଟ୍ ଅଛି ଆଉ ସପକ୍ଷରେ ତାଙ୍କର ବି ନମ୍ବର୍ସ ଅଛି, କିନ୍ତୁ ଏଯାଏଁ ଚିତ୍ର ସ୍ପଷ୍ଟ ନୁହେଁ। ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଆଉ ଫଡନାବିସଙ୍କ ପାଇଁ 145 ନମ୍ବର ମ୍ୟାଜିକ୍ ନମ୍ବର ଟଚ୍ କରିବା ଡିଫିକଲ୍ଟ ହେବ ବୋଲି ଯାହା ଜଣାପଡ଼ୁଛି।
ଆଚ୍ଛା, ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ପ୍ରୋଟେମ୍ ସ୍ପିକରଙ୍କ ପାଇଁ ନାଁ ଆସିବା ଆରମ୍ଭ ହୋଇଗଲାଣି, ଗୋଟେ ଲିଷ୍ଟ ଦିଆଯାଉଛି ବର୍ତ୍ତମାନ ରାଜ୍ୟପାଳଙ୍କୁ। ତାଙ୍କର ଭୂମିକାଟା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଯୋଉ ପ୍ରକ୍ରିୟାଟା ରହିଛି, ପ୍ରୋସିଜିଅରଟା ରହିଛି, ସେ ବିଷୟରେ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବେ।
ଦେଖନ୍ତୁ, ପ୍ରାୟ ଯିଏ ସବୁଠୁ ସିନିୟର ମୋଷ୍ଟ ଏମ୍ଏଲ୍ଏଙ୍କୁ ସ୍ପିକର ଆପଏଣ୍ଟମେଣ୍ଟ ହେବା ଆଗରୁ, ଯେଉଁ ଆଗ ଇଲେକ୍ସନ ପରେ କ'ଣ ହୁଏ, ଏମ୍ଏଲ୍ଏ ମାନେ ସେମାନେ ଓଥ୍ ନେବେ ଆସେମ୍ବଲିରେ। ଓଥ୍ ନେଲା ପରେ ସ୍ପିକର ନିର୍ବାଚନ କରାଯାଏ। ସାଧାରଣତଃ ଯେଉଁ ଦଳର ମେଜରିଟି ଥାଏ ସେଇ ଦଳରୁ ହିଁ ସ୍ପିକର ବଛାଯାଏ, କିନ୍ତୁ ଓଥ୍ ନେବା ପାଇଁ ଯେହେତୁ ସ୍ପିକର ଆପଏଣ୍ଟମେଣ୍ଟ ହେଇନଥାନ୍ତି, ଜଣେ ସିନିୟର ମୋଷ୍ଟ ଯିଏ ହାଉସ୍ର ମେମ୍ବର ତାଙ୍କୁ ପ୍ରୋଟେମ୍ ସ୍ପିକର ଭାବରେ ଆପଏଣ୍ଟମେଣ୍ଟ କରାଯାଏ। ସୋ ଯେଉଁ ସବୁ ନାଁ ଆସୁଛି, ଚାରି ପାଞ୍ଚଟା ନାଁ ଆସୁଛି, ସେଥିରେ ବିଜେପିର ବି ସିନିୟର ମେମ୍ବର୍ସ ଅଛନ୍ତି, କଂଗ୍ରେସର ବି ଥୋରଟ ଅଛନ୍ତି, ଯିଏ ବି ଜଣେ ସିନିୟର ସଦସ୍ୟ ମହାରାଷ୍ଟ୍ର ଆସେମ୍ବଲିର। ସୋ କାହାକୁ ଏଇ ଯେଉଁ ସିଚୁଏସନ୍ ହୁଏ, ୟୁଜୁଆଲି ଗୋଟେ ଆଲୋଚନା ବିଷୟରେ ବିଭିନ୍ନ ଦଳ ଭିତରେ ଏଇଟାକୁ କଣ୍ଟ୍ରୋଭର୍ସି ନ କରି ପ୍ରୋଟେମ୍ ସ୍ପିକର ଆପଏଣ୍ଟମେଣ୍ଟ କରାଯାଏ। ସୋ କିନ୍ତୁ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ସିଚୁଏସନ୍ ହେଇଛି ମହାରାଷ୍ଟ୍ରରେ। ତାଙ୍କର ଗୋଟେ ଭୂମିକା ରହିବ, କାରଣ ଏଇଭଳିଆ ଗୋଟେ ଫ୍ଲୋର୍ ଟେଷ୍ଟ ହେଉଛି, ଗୋଟେ ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିବାକୁ ବାଧ୍ୟ ହେଲେ ଏଇଭଳିଆ ଗୋଟେ ହର୍ସ ଟ୍ରେଡିଂର ଗୋଟେ ସମ୍ଭାବନା ରହୁଛି। ସୋ ପ୍ରୋଟେମ୍ ସ୍ପିକର ଆଜି ହୁଏତ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ ଚିତ୍ର କାହାକୁ କରାଯିବ, କାରଣ କାଲି 288 ଜଣ ଏମ୍ଏଲ୍ଏ ଆଗ ଓଥ୍ ନେବେ।
88।
ଓଥ୍ ନେଲା ପରେ 5ଟା ବେଳକୁ ଯାହା ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଆସିଛି, ଓପେନ୍ ବ୍ୟାଲଟ୍ରେ ଫ୍ଲୋର୍ ଟେଷ୍ଟ ହେବ। ଆଉ ଓପେନ୍ ବ୍ୟାଲଟ୍ରେ ସାଧାରଣତଃ ହୁଏ ନାହିଁ। ଆଗରୁ ବି ବହୁତ କେସେସ୍ ଆମେ ଦେଖିଛେ ଯେଉଁଥିରେ କି ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିଛି। କର୍ଣ୍ଣାଟକାରେ ହେଇଛି, 1997 ମସିହାରେ ଜଗଦମ୍ବିକା ପାଲଙ୍କର କେସ୍ ହେଇଥିଲା, ଯେଉଁଠି ସୁପ୍ରିମକୋର୍ଟ ସେଠି ସେ କେସ୍ଟା ବି ଆଜି ସୁପ୍ରିମକୋର୍ଟ ବି ତାକୁ ରେଫର କରିଛନ୍ତି। ଝାଡ଼ଖଣ୍ଡରେ ହେଇଛି, ଗୋଆରେ ହେଇଛି, ଉତ୍ତରାଖଣ୍ଡରେ ହେଇଛି, ବିଭିନ୍ନ ଷ୍ଟେଟ୍ରେ ଏଇଭଳିଆ ସିଚୁଏସନ୍ ଯେତେବେଳେ ଉପୁଜିଛି ସେତେବେଳେ ସୁପ୍ରିମକୋର୍ଟ ବାଧ୍ୟ ହେଇକି ଅର୍ଡ଼ର କରିଛନ୍ତି ଫ୍ଲୋର୍ ଟେଷ୍ଟ ପାଇଁ, କାରଣ ଆପଣ ଜାଣିଥିବେ।
ଆଚ୍ଛା, ଓପେନ୍ ବ୍ୟାଲଟ୍ ହଉ କିମ୍ବା ଭିଡିଓ ରେକର୍ଡ ହଉ, ଏସବୁର ପ୍ରାସଙ୍ଗିକତା କେତେ ଦୂର ରହୁଛି ମାମଲାର ସମ୍ବେଦନଶୀଳତାକୁ ଆଖି ଆଗରେ ରଖିକିରି?
ନିହାତି ପ୍ରାସଙ୍ଗିକତା ରହୁଛି, କାରଣ ଏଠି ଗୋଟେ ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି ଅଭିଯୋଗ ହେଉଛି। ଏଇଟା ଗୋଟେ ଗଣତନ୍ତ୍ରର ଗଣନାଟ୍ୟ ବୋଲି ସମସ୍ତେ ଏଇଟାକୁ ଗୋଟେ ମହାଡ୍ରାମା ବୋଲି ଏଇଟାକୁ ଡେସ୍କ୍ରାଇବ୍ କରୁଛନ୍ତି। ସୋ ଏଇ ସିଚୁଏସନରେ ଗୋଟେ ସ୍ପଷ୍ଟତା ଆଣିବା ପାଇଁ, ଲୋକଙ୍କର ଗୋଟେ ଆସ୍ଥା ଆଣିବା ପାଇଁ, କାରଣ ଏଇଭଳିଆ ଯଦି ଗଣତନ୍ତ୍ର ଚାଲେ କି ରାତାରାତି ସରକାର ଗଠନ ହେଇଯାଉଛି, ରାତାରାତି ବଦଳି ଯାଉଛି, ଲୋକଙ୍କ ମନରେ ଗୋଟେ ଅସ୍ଥିରତା ରହିବ, ରାଜ୍ୟରେ ଗୋଟେ ଅସ୍ଥିରତା ରହିବ। ହୁଏତ ସୁପ୍ରିମକୋର୍ଟ ତାକୁ ବିଚାର କରିକିରି ଗୋଟେ ଓପେନ୍ ବ୍ୟାଲଟ୍ କରିବାକୁ ଚାହିଁଛନ୍ତି, କାରଣ ଯେହେତୁ ଗୋଟେ ହର୍ସ ଟ୍ରେଡିଂର ସମ୍ଭାବନା ରହିଛି, ଯେଉଁ କଥା ମୁଁ କହୁଥିଲି, ସେଇଟା କୁ ବିଚାରରେ ରଖିକି ହୁଏତ ଓପେନ୍ ବ୍ୟାଲଟ୍ ପାଇଁ, ଯେଉଁଟାକି ଗୋଟେ ରେୟାର ଇନଷ୍ଟାନ୍ସ ଇଣ୍ଡିଆନ୍ ଡେମୋକ୍ରେସିରେ ଗୋଟେ ଓପେନ୍ ବ୍ୟାଲଟ୍ରେ ଭୋଟିଂ ହେବ, ସେଇଟା ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଆଉ ଭିଡ଼ିଓଗ୍ରାଫି କରିବାକୁ ଚାହିଁଛନ୍ତି, କାରଣ ସବସିକ୍ୱେଣ୍ଟଲି ଏ କେସ୍ଟା ତ ସରିଲାନି, ଏଇଟା ଗୋଟେ ଇଣ୍ଟରିମ୍ ଅର୍ଡର। ଏ କେସ୍ର ଶୁଣାଣି ଜାରି ରହିବ। କର୍ଣ୍ଣାଟକା କେସ୍ର ଶୁଣାଣି ବି ଆଜି ଯାଏଁ ଫାଇନାଲ୍ ଅର୍ଡର ଆସିନି, ଇଣ୍ଟରିମ୍ ଅର୍ଡର ହିଁ ଆସିଛି। ଯେହେତୁ ଏଇଟା ଗୋଟେ ଭିଡ଼ିଓ ରେକର୍ଡ ରହିଲେ ପ୍ରୁଫ୍ ରହିବ, କାଳେ କେଉଁଠି କଣ୍ଟ୍ରୋଭର୍ସି ହେବ, କାଳେ କେଉଁଠି ପୁଣି କିଛି ଗୋଳମାଳ ହେବ, ସେଇଟାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ହୁଏତ ଏଇଭଳିଆ ରୁଲିଂ ଦେଇଛନ୍ତି।
ଆଚ୍ଛା, ଆପଣ କିଛି ସମୟ ପୂର୍ବରୁ ଘୋଡ଼ା ବେପାର କଥା କହୁଥିଲେ। ଏବେ ସଞ୍ଜୟ ରାୱତ ଯେଉଁଭଳି ଭାବରେ ଖବର ଆସୁଛି ଯେ ସୁପ୍ରିମକୋର୍ଟ ଫଇସଲା ଶୁଣେଇଲା ପରେ ସେ ଯାଇକରି ପୁଣି ଥରେ ହୋଟେଲରେ ଏନସିପି ବିଧାୟକଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି। କେହି ବି ନିଜ ନିଜ ଦଳର ହଉ କିମ୍ବା ବୁଝାମଣା ହେଇଛି ଯୋଉ ଯୋଉ ଦଳ ସହିତ, ତାଙ୍କର ବିଧାୟକଙ୍କୁ ବାହାରକୁ ଛାଡ଼ିବା ପାଇଁ ବର୍ତ୍ତମାନ ଅରାଜି ଅଛନ୍ତି। ଅଳ୍ପ ସମୟ ରହିଛି, ଆଶଙ୍କା ଅଧିକ ରହିଛି ବର୍ତ୍ତମାନ।
ନିହାତି ପକ୍ଷରେ ଏଇଭଳିଆ ସିଚୁଏସନରେ ତ ଆଶଙ୍କା ରହିବାଟା ଗୋଟେ ସ୍ୱାଭାବିକ କଥା, କିନ୍ତୁ ଏଥିରେ ବିଭିନ୍ନ ପ୍ରକାର ପରମୁଟେସନ୍ କମ୍ବିନେସନ୍ ଆସୁଛି। ସବୁଠୁ ତୀକ୍ଷ୍ଣ ଦୃଷ୍ଟି ରହୁଛି ଏନସିପି ଏମଏଲଏଙ୍କ ଉପରେ, କାରଣ ସେଇଟା ହିଁ କଣ୍ଟ୍ରୋଭର୍ସି ହେଇଛି। ବିଜେପି ଏମଏଲଏ ବିଜେପି ସାଙ୍ଗେ ଅଛନ୍ତି, ଯଦିଓ ବିଭିନ୍ନ ଆଲିଗେସନ୍ ହେଉଛି କି ବିଭିନ୍ନ ଦଳରୁ ପ୍ରୟାସ କରାଯାଉଛି ଘୋଡ଼ା ବେପାର କରିବାକୁ, ତାଙ୍କ ଦଳ ଭାଙ୍ଗିବା ପାଇଁ। କଂଗ୍ରେସ ବି ବିଜେପି ବିରୁଦ୍ଧରେ ଅଭିଯୋଗ କରିଛି। ଶିବସେନା ଏମଏଲଏ ଆଉ କଂଗ୍ରେସ ଏମଏଲଏ ମାନଙ୍କ ଅପେକ୍ଷା କିନ୍ତୁ ଏନସିପି ଉପରେ ନଜର ରହୁଛି, କାରଣ ଅଜିତ ପାୱାର ଯିଏକି ତାଙ୍କ ଦଳର ଲେଜିସ୍ଲେଚର ପାର୍ଟି ନେତା ନିର୍ବାଚିତ ହୋଇଥିଲେ, ସିଏ ଯେତେବେଳେ ଫଡନାବିସଙ୍କ ସହିତ ଓଥ୍ ନେଲେ, ସେତେବେଳେ ତାଙ୍କ ଦଳର ଯାହା ଏବେ ଯିଏ ପୁରୁଖା ନେତା ଶରଦ ପାୱାରଙ୍କ କହିବା ଅନୁଯାୟୀ କି ସିଏ ଦଳର ସେଇଟା ମତ ନୁହେଁ ଆଉ ଦଳ ସେଇଟାକୁ ସମର୍ଥନ କରୁନାହିଁ। ଏଯାଏଁ କିନ୍ତୁ ଅଜିତ ପାୱାରକୁ ଆପଣ ଦେଖିବେ ସସ୍ପେଣ୍ଡ କି ଏକ୍ସପେଲ୍ କରାହେଇନାହିଁ ଏନସିପିରୁ। ଏବେ ବି ଏନସିପିର ବରିଷ୍ଠ ନେତାମାନେ ତାଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଆପଣ ଦଳର ଲାଇନକୁ ଟୋ କରନ୍ତୁ। କିନ୍ତୁ ଦଳର ଲାଇନ୍ କ'ଣ ସେଇଟା ଗୋଟେ ବି କନଷ୍ଟିଟ୍ୟୁସନାଲ ଡିସିସନ୍, କାରଣ ସିଏ ଲେଜିସ୍ଲେଚର ପାର୍ଟି ଲିଡର। କିନ୍ତୁ ଜୟନ୍ତ ପାଟିଲକୁ ହ୍ୱିପ୍ ବୋଲି ଆପଏଣ୍ଟ କରାହେଇଛି, ସେଇଟା ତାକୁ ନେଇ ବି କଣ୍ଟ୍ରୋଭର୍ସି ଅଛି। ସୋ ଗୋଟେ ବିବାଦୀୟ ପରିସ୍ଥିତି ଅଛି ଆଉ ଏଇଭଳିଆ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ କାରଣ ଅଜିତ ପାୱାର, ଆପଣ ମହାରାଷ୍ଟ୍ର ପଲିଟିକ୍ସକୁ ଯେଉଁମାନେ ଫଲୋ କରନ୍ତି ଜାଣିଥିବେ କି ସିଏ ଗୋଟେ ଏନସିପିର ସବୁଠୁ ପାୱାରଫୁଲ୍ ନେତା। ଗତ 5-7 ବର୍ଷ ହେଲା ସିଏ ହିଁ ଏନସିପିକୁ ମହାରାଷ୍ଟ୍ରରେ ଚଲାଉଥିଲେ। ଏଇ ନିର୍ବାଚନରେ ଶରଦ ପାୱାର ଗୋଟେ ବହୁତ ପ୍ରମୁଖ ଭୂମିକା ନେଲେ, କିନ୍ତୁ ଗତ 5-7 ବର୍ଷ ହେଲା ସିଏ ଚଲାଉଥିଲେ। ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସବୁ କରାହେଇଛି ସେଇଥିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଇଭେନ୍ ଫଣ୍ଡ ରେଜିଂ କରିବା, ଫଣ୍ଡିଂ କରିବାରେ ବି ତାଙ୍କର ପ୍ରମୁଖ ଭୂମିକା ଥିଲା। ସେ ଲାଗି ତାଙ୍କର ବି କିଛି ବିଶ୍ୱସ୍ତ ଲୋକ ଦଳ ଭିତରେ ଏମଏଲଏ ହେଇଛନ୍ତି, ଯେଉଁଟା ନେଇକି କି ଗୋଟେ ଆଶଙ୍କା ପ୍ରକାଶ ପାଉଛି ହୁଏତ କିଛି ଏମଏଲଏ ଏନସିପିର ଭୋଟ ଦେବାକୁ ଯିବେ ନାହିଁ, ହୁଏତ ସେମାନେ ଶରଦ ପାୱାରଙ୍କ ଲାଇନକୁ ଟୋ କରିକି ବିଜେପି ସରକାର ସପକ୍ଷରେ ଭୋଟ ଦେବେ ବା ସେମାନେ ଆବଷ୍ଟେନ୍ କରିବେ। ବିଭିନ୍ନ ପ୍ରକାର ପରମୁଟେସନ୍ କମ୍ବିନେସନ୍ ହେଇପାରେ, ଗୋଟେ ଡିଫେକ୍ସନ୍ ବି ହେଇପାରେ, ଦଳ ସ୍ପ୍ଲିଟ୍ ହେଇଯାଇପାରେ ଏନସିପି ଲେଜିସ୍ଲେଚର ପାର୍ଟି। ସୋ ଏଇଭଳିଆ ସିଚୁଏସନରେ ନିହାତି ପକ୍ଷରେ ଏନସିପିର ଏମଏଲଏ ମାନଙ୍କ ଉପରେ ସମସ୍ତ ନଜର ରହିଛି ଆଉ ସମସ୍ତେ ଏଫର୍ଟ କରୁଛନ୍ତି କେମିତି ତାଙ୍କୁ ତାଙ୍କ ସପକ୍ଷକୁ ଟାଣିବେ ବୋଲି, ସେଇଭଳିଆ ଗୋଟେ ଉଦ୍ୟମ ରହୁଛି। ଆଉ ଏଇଟା କିନ୍ତୁ ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେଉଁଭଳିଆ ଗୋଟେ ମହାରାଷ୍ଟ୍ରରେ ଯେଉଁଭଳିଆ ଦେଖିବାକୁ ମିଳୁଛି, ଆଗରୁ କର୍ଣ୍ଣାଟକରେ ଦେଖିବାକୁ ମିଳୁଛି, ଏଇଟା ଗୋଟେ ଭାରତର ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଇଟା ଗୋଟେ ଡ୍ରାମା ହେଇଗଲାଣି। ଲୋକଙ୍କର ଏଇଭଳିଆ ଯଦି ଚାଲେ ଲୋକଙ୍କର ଆସ୍ଥା ତୁଟିଯିବ।
ନିହାତି ଅନେକ ଗୁଡ଼ାଏ ସମସ୍ୟା ରହିଛି ଲୋକଙ୍କର, ତାକୁ ସମାଧାନ କରିବା ବଦଳରେ ସରକାର ଗଠନକୁ ନେଇକରି ଏତିକି ଦିନ ଅନିଶ୍ଚିତତା ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ। ଶ୍ରୀଯୁକ୍ତ ମିଶ୍ର, ଏଇଠି ଆପଣ ଏନସିପି ବିଧାୟକଙ୍କ କଥା କହୁଥିଲେ, କିନ୍ତୁ ଗତକାଲି ଯେଉଁଭଳି ଭାବରେ ବିଧାୟକଙ୍କୁ ନେଇକରି ପରେଡ କରାଗଲା, ଶରଦ ପାୱାର ଯୋଉ ଦାବି କରୁଥିଲେ ତାକୁ ସେ କୋଉଠି ନା କୋଉଠି ପ୍ରୁଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାରି ଭିତରେ ଫଡନାବିସଙ୍କ ଅଡୁଆ ବଢିଛି, କାରଣ ଜଣେ ସତ କହୁଛି, ଜଣେ ମିଛ କହୁଛି। ମ୍ୟାଜିକ ନମ୍ବର 145 ଛୁଇଁବେ କେମିତି ହୁଏ?
ନାଇଁ, ସତ ମିଛର କଥା ନୁହେଁ। ଉଭୟ ଦଳ ଗୋଟେ ଯିଏ ରାଜନୀତି କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ରଣନୀତି ଆପଣାଇବେ, ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେବେ। କାରଣ ଆପଣ ପୁରା ଯଦି ଏଇ ମହାରାଷ୍ଟ୍ର ନିର୍ବାଚନଟାକୁ ଆପଣ ସମୀକ୍ଷା କରିବେ, ଆପଣ ଦେଖିବେ କି ମୂଳରୁ ଯେଉଁ ମ୍ୟାଣ୍ଡେଟଟା ଆସିଥିଲା ଏଇଟା ଗୋଟେ ବିଜେପି ଶିବସେନା ସରକାର ସପକ୍ଷରେ ମ୍ୟାଣ୍ଡେଟ୍ ଆସିଥିଲା। କିନ୍ତୁ ଶିବସେନା ଇଲେକ୍ସନ ପରେ ଦାବି କଲା କି ଆମକୁ ମୁଖ୍ୟମନ୍ତ୍ରୀ ପଦବୀ ମିଳୁ। କିନ୍ତୁ ନର୍ମାଲି ଯେଉଁ ପାର୍ଟିଟାର ଅଧିକ ଏମଏଲଏ ସେଇ ଦଳରୁ ହିଁ ମୁଖ୍ୟମନ୍ତ୍ରୀ ଚୟନ କରାଯାଏ। ସୋ ଶିବସେନା ତାର ଗୋଟେ ଜିଦ୍ ଧରି ବସିଲା। ତାପରେ ଆପଣ ଦେଖିବେ ସେଇ ଗୋଳିଆ ପାଣିରୁ ଫାଇଦା ନେବାକୁ ଏନସିପି କଂଗ୍ରେସ ମିଶିକି ଶିବସେନା ସହିତ ଯାହାକୁ କି ସେମାନେ ସବୁବେଳେ ଗୋଟେ କମ୍ୟୁନାଲ ପାର୍ଟି ବୋଲି, ହିନ୍ଦୁତ୍ୱ ବେସ୍ଡ ପାର୍ଟି ବୋଲି ଆଲିଗେସନ କରନ୍ତି, ନିଜକୁ ସେକୁଲାର ବୋଲି କୁହନ୍ତି, ସିଏ ହଠାତ୍ ଗୋଟେ ଗଠବନ୍ଧନ କଲେ। ତା ଭିତରେ ବିଜେପି ତାର ବି ବିଭିନ୍ନ ପ୍ରକାର ପ୍ଲାନ୍ କରିକି ଯେତେବେଳେ ସପୋର୍ଟ ହେଲାନି, ସେତେବେଳକୁ ସେମାନେ ଚୁପ୍ ରହିଲେ। ଏମାନେ ତିନିଟା ଦଳ କିନ୍ତୁ ଟିକେ ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନର ଟାଇମ୍ ଟିକେ ଅଧିକ ନେଲେ, ଯେଉଁଥିରେ ବିଜେପିକୁ ଗୋଟେ ହୁଏତ ଟାଇମ୍ ମିଳିଲା। ଯେତେବେଳେ ସେମାନେ ଯେଉଁଦିନ ସନ୍ଧ୍ୟା 7ଟା ବେଳେ ଘୋଷଣା କଲେ କି ଆମେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ପାଇଁ ଆମର ନମ୍ବର୍ସ ହେଉଛି, ତା ପରଦିନ ଭୋରୁ ରାତି ଅଧରୁ ହଠାତ୍ ପ୍ରେସିଡେଣ୍ଟ ରୁଲ୍ ଉଠିଗଲା, ହଠାତ୍ ଗଭର୍ଣ୍ଣର ଓଥ୍ ଆଡମିନିଷ୍ଟର କଲେ।
ମାନେ
ମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ ଥିଲା ଯେ ହଠାତ୍ ଅଜିତ
ଖବରକାଗଜରେ ଉଦ୍ଧବ ଠାକରେଙ୍କର ନାଁ ଆସିଲା, କିନ୍ତୁ ଟିଭିରେ ଦେଖିଲା ବେଳକୁ ଫଡନାଭିସଙ୍କ ଚିତ୍ର ଆସିଲା। ଆଜ୍ଞା,
ଫଡନାଭିସଙ୍କ ଚିତ୍ର ଆସିଲା। ସେତେବେଳେ ଅଜିତ ପାୱାର ଏନସିପିର ଗୋଟେ ଲେଜିସ୍ଲେଚର ପାର୍ଟି ନେତା ବୋଲି ନିର୍ବାଚିତ ହେଇଛନ୍ତି। ଏଇଟାରେ ଗୋଟେ ବହୁତ ପ୍ରକାର ଗୋଟେ ଆକ୍ସିଡେଣ୍ଟାଲି କିଛି ହଉନି, ଏଇଟା ଗୋଟେ ବହୁତ ସବୁ ଦଳ ତାଙ୍କ ରଣନୀତି ତୟାର କରି ଏଭଳିଆ କାମ କରୁଛନ୍ତି।
ହଁ,
ଅଜିତ ପାୱାର ତାଙ୍କ ରଣନୀତି ଠିକ୍ କରିଛନ୍ତି, ବିଜେପି ତାର ରଣନୀତି ଠିକ୍ କରିଛି। କାରଣ ଆଗରୁ ବି ଆପଣ ଦେଖିବେ କି ଯଦି 2014ରେ ଯେତେବେଳେ ଫଡନାଭିସ ଆସିଥିଲେ ସରକାରକୁ, ସେତେବେଳେ ଯେଉଁ ଟ୍ରଷ୍ଟ ଭୋଟ ହେଇଥିଲା, ସେତେବେଳେ ବି ଗୋଟେ ମାଇନରିଟି ସପୋର୍ଟରେ ସେ କିନ୍ତୁ ଜିତିଥିଲେ ଭଏସ୍ ଭୋଟ ଥ୍ରୁରେ। ସୋ ମହାରାଷ୍ଟ୍ରରେ ହିଁ ଏଇଭଳିଆ ଇନଷ୍ଟାନ୍ସ ଅଛି କି ଏଇଭଳିଆ ଗୋଟେ ସିଚୁଏସନରେ ଭଏସ୍ ଭୋଟ ଥ୍ରୁରେ ସିଏ ଥ୍ରୁ କରେଇ ଦେଇଥିଲେ ସରକାରକୁ, କିନ୍ତୁ ତାଙ୍କ ସପକ୍ଷରେ ମେଜରିଟି ନମ୍ବର ନଥିଲା ବୋଲି କୁହାଯାଉଥିଲା। ଆପଣ ଯଦି ଅଜିତ ପାୱାରଙ୍କର ଯେଉଁ ଷ୍ଟ୍ରାଟେଜି ଦେଖିବେ, ଆପଣ 1978ରେ ଏଇଭଳିଆ ବି ଘଟଣା ଘଟିଥିଲା, ଯେତେବେଳେ ଶରଦ ପାୱାର ସେତେବେଳେ ଗୋଟେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ ସିଏ ରିବେଲ କରିକିରି 36ଟା ଏମଏଲଏଙ୍କୁ ନେଇକି ସିଏ ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ। ସେତେବେଳେ ବସନ୍ତ ଦାଦା ପଟେଲ ମୁଖ୍ୟମନ୍ତ୍ରୀ ଥିଲେ, ଇଏ ସେଇଭଳିଆ ଗୋଟେ କୁ କରିଦେଇଥିଲେ ଶରଦ ପାୱାର।
ମାନେ ମହାରାଷ୍ଟ୍ରରେ 38 ବର୍ଷୀୟ ସବୁଠାରୁ ଛୋଟ, ଆଜ୍ଞା,
ସୋ ଶରଦ ପାୱାର ଯାହା କରିଥିଲେ, ଆଜି ଅଜିତ ପାୱାର ତାଙ୍କ ପୁତୁରା ତାଙ୍କ ବିରୁଦ୍ଧରେ ସେଇଭଳିଆ ବି ଗୋଟେ ଷ୍ଟ୍ରାଟେଜି କରୁଛନ୍ତି। ସୋ ଏଇଟା ଗୋଟେ in a way history is repeating itself in Maharashtra.
ସବୁଠାରୁ ଛୋଟ, ସେଇ 38 ବର୍ଷ ବୟସରେ କିଏ ଜଣେ ସବୁଠାରୁ କନିଷ୍ଠ, ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହେଇଥିଲେ ଶରଦ ପାୱାର ସେ ସମୟରେ, ତାକୁ ନେଇକରି ବି ବହୁତ ଚର୍ଚ୍ଚା ହେଲା। ଯଦିଓ ବର୍ତ୍ତମାନ ଅଜିତ ପାୱାର ଏବଂ ଶରଦ ପାୱାର ଚର୍ଚ୍ଚାରେ ଅଛନ୍ତି, ତାଙ୍କର ଯୋଉ ବର୍ତ୍ତମାନ ସ୍ଥିତି ରହିଛି ତାକୁ ନେଇକରି, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଯଦି ଲକ୍ଷ୍ୟ କରିବେ, ଆପଣ ବି ଜାଣିଥିବେ ଯେ ଯୋଉଭଳି ଭାବରେ ମହାରାଷ୍ଟ୍ର ରାଜନୀତି ଆମେ ଦେଖୁଛୁ, ବିଶେଷ ଭାବେ ଇଲେକ୍ସନ ପରେ ଯଦି ସବୁଠୁ କେହି ବୟାନବାଜିରେ ପାର୍ଟିସିପେଟ୍ କରୁଛି, ସିଏ ହେଲା ଶିବସେନା। ଏଇଠି ଯଦି ଆମେ ଶିବସେନା ଉପରେ ଟିକେ ଆଲୋଚନା କରିବା, ବାଲାସାହେବ ଠାକରେ ଯେତେବେଳେ ବଞ୍ଚିଥିଲେ ସେତେବେଳେ ଦଳର ସ୍ଥିତି ଆଉ କିଛି ଥିଲା। ତାପରେ ବିଜେପି ସହିତ ମାନେ 25-30 ବର୍ଷର ସରକାର ଶିବସେନାର ଏବଂ ବର୍ତ୍ତମାନ ଏଭଳିଆ ସ୍ଥିତି, ଯଦି ବିଜେପି ଜିତୁଛି ଇଏ ଶିବସେନା ପାଇଁ ବହୁତ ବଡ଼ ଝଟକା। 5 ବର୍ଷ ବହୁତ ଅଧିକ ସମୟ, ଦଳକୁ ମଜବୁତ କରି ହୁଏତ ପାରିଥାନ୍ତେ, ସେଇଥିପାଇଁ ସେମାନେ ପ୍ରାଣପଣେ ଏଇଟା ଗୋଟେ ଚେଷ୍ଟା ଚଲେଇଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ଶିବସେନା ଗୋଟେ ରିଜନାଲ ଦଳ, ଆଉ ଶିବସେନାର ଗୋଟେ ନ୍ୟାଚୁରାଲି ତାଙ୍କର ଆସ୍ପିରେସନ୍ ମହାରାଷ୍ଟ୍ରରେ ଆହୁରି ତାଙ୍କର କେମିତି ସଂଗଠନ ମଜବୁତ ହେଇପାରିବ, ତାଙ୍କର କେମିତି ଅଧିକ ଏମଏଲଏ ଜିତିପାରିବେ, ତାଙ୍କର ସେ ଆସ୍ପିରେସନ୍ ରହିବାଟା ଗୋଟେ ସ୍ୱାଭାବିକ। ଯେତେବେଳେ ବିଜେପି ସହିତ ସେମାନେ ଗଠବନ୍ଧନରେ ଅଛନ୍ତି, ତାଙ୍କର ସବୁବେଳେ ବିଜେପି ତାଙ୍କର ବଡ଼ ଭାଇ ପଣିଆଟା ସବୁବେଳେ ଜାହିର କରୁଛି, ଯେଉଁଟାକି ଶିବସେନାର ଫର୍ଦର ଗ୍ରୋଥ ପାଇଁ ଏଇଟା ଗୋଟେ ସୁବିଧା ହେଉନାହିଁ। ଯେଉଁଥିପାଇଁ କି ସେମାନେ ଏଥର ହୁଏତ ଷ୍ଟ୍ରାଟେଜି ବଦଳେଇକି ସେମାନେ ଦାବି କଲେ କି ମୁଖ୍ୟମନ୍ତ୍ରୀ ପଦବୀଟା ଆମକୁ ମିଳୁ। 2014ରେ ବି ଆପଣ ଦେଖିଥିବେ, ସେମାନେ ଅଲଗା ଅଲଗା ଲଢ଼ିଥିଲେ। ଶିବସେନା ଆଉ କଂଗ୍ରେସ ତାଙ୍କର ପ୍ରି ପୋଲ୍ ଆଲାଏନ୍ସ ନଥିଲା, ତାଙ୍କର ନିର୍ବାଚନ ପରେ ସେମାନେ ମେଣ୍ଟ କରିଥିଲେ।
ଆଜ୍ଞା,
2019ରେ କିନ୍ତୁ ଯେତେବେଳେ ନିର୍ବାଚନକୁ ଗଲେ, ସାଙ୍ଗରେ ଗଲେ, ସେତେବେଳେ ବି ବିଭିନ୍ନ ପ୍ରକାର ରିପୋର୍ଟ ଆସୁଥିଲା କି ଗଠବନ୍ଧନ ଭିତରେ ଯେଉଁଭଳିଆ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା, ଯେଉଁଭଳିଆ ଟ୍ରଷ୍ଟ ରହିବା କଥା, ସେଭଳିଆ ନାହିଁ।
ଦଳର ମୁଖପାତ୍ରରେ ବି ସେମାନେ ବହୁତ କଥା କହିଥିଲେ ଇଲେକ୍ସନ ପୂର୍ବରୁ ବି।
ସେ ନିର୍ବାଚନ ବେଳକୁ ଆପଣ ଦେଖିଥିବେ କି ବିଭିନ୍ନ ପ୍ରକାର ରିପୋର୍ଟ ଆସୁଥିଲା କି ଯଦି ବିଜେପି ବି କ୍ଲେମ୍ କରୁଥିଲା ଆମେ ହିଁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଯିବ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ସହିତ ଆମେ ନମ୍ବର୍ସ ବି ଆସିଯିବ, ଆମର 145ରୁ ଅଧିକ ନମ୍ବର୍ସ ଆସିଯିବ, ଆମେ ସରକାର ଏକାକୀ ଗଠନ କରିବାର ଆମର ଦମ ଆସିଯିବ ବୋଲି ବିଜେପି ବି କ୍ଲେମ୍ କରୁଥିଲା। ସୋ ଏଇଭଳିଆ ଗୋଟେ ସିଚୁଏସନରେ ଗୋଟେ ମୋତେ ଲାଗୁଛି ଗୋଟେ ଟ୍ରଷ୍ଟ ଡେଫିସିଟ୍ ହେଇଛି, ଯେଉଁଠିକି ଶିବସେନା ତାର ନିଜର ସ୍ଥିତିକୁ ମଜବୁତ କରିବାକୁ, କାରଣ ତାର ପୁରୁଣା ଯେଉଁ ସବୁ ଆଜେଣ୍ଡା ଯାହା ଉପରେ ଶିବସେନା ଗ୍ରୋ କରିଥିଲା, ଯେଉଁ ମାରାଠୀ ମାନୁଷ କଥା କୁହାଯାଉ ବା ଯେଉଁ ହିନ୍ଦୁତ୍ୱ ଏଜେଣ୍ଡା କଥା କୁହାଯାଉ, ସେଇ ଏଜେଣ୍ଡା ଗୁଡ଼ା ହୁଏତ 2019ରେ ସେତିକି ଆଉ ପ୍ରଭାବ ପକାଉନାହିଁ।
ଆଜ୍ଞା,
ଏପଟେ ବିଜେପି ବି ତାର ହିନ୍ଦୁତ୍ୱ ଏଜେଣ୍ଡାଟାକୁ ବହୁତ ଷ୍ଟ୍ରେନ୍ଥେନ୍ କରୁଛି, ଆଉ ସେ ପୁରା ଗୋଟେ ଷ୍ଟ୍ରଙ୍ଗଲି ହିନ୍ଦୁତ୍ୱ ଏଜେଣ୍ଡାକୁ ମୋଦି ସରକାର ଯେତେବେଳେ ପରସ୍ୟୁ କରୁଛନ୍ତି, ସେଠି ଶିବସେନାର ନ୍ୟାଚୁରାଲି ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଇପାରେ, ତାର ରେଲେଭାନ୍ସ ହୁଏତ ନ ରହିପାରେ, ଯେଉଁଥିପାଇଁ କି ସିଏ ତାଙ୍କର ବିଜେପି ଫୋଲ୍ଡରୁ ବାହାରି ଆସିକି ସେ ତା ନିଜର ସ୍ଥିତି ବଜାୟ ରଖିବା ପାଇଁ, ନିଜର ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ହୁଏତ ଏଇଭଳିଆ ଗୋଟେ ରଣନୀତି ଆପଣେଇଛନ୍ତି।
ନ୍ୟାଚୁରାଲି ବହୁତ ଜାଗାରେ ଏମିତି ଦେଖିବାକୁ ମିଳେ, ଯେତେବେଳେ ଦୁଇଟି ସରକାର ଏକାଠି ଶାସନକୁ ଆସନ୍ତି, କ୍ଷମତାକୁ ଆସନ୍ତି। ଓଡ଼ିଶାରେ ବି ନଜିର ରହିଛି ଯେ ବଡ଼ ଦଳର ପ୍ରଭାବଟା ଅଧିକ ସାନ ଦଳ ଉପରେ ପଡ଼ିଥାଏ ଏବଂ ଡୋମିନେଟ୍ ହେଇକରି ରହିଯାଏ ସାନ ଦଳ, ଏଇ ଜିନିଷ କୁହାଯାଏ। ଶ୍ରୀଯୁକ୍ତ ମିଶ୍ର, ଏଇଠି ଯାହା ବର୍ତ୍ତମାନ ଖବର ଆସୁଛି, କାଲି ତ ଫ୍ଲୋର ଟେଷ୍ଟ ଅଛି, କିନ୍ତୁ ତା ପୂର୍ବରୁ ଆଜି ଏନସିପି ପ୍ରଦେଶ ଉପାଧ୍ୟକ୍ଷ ମଙ୍ଗଳ ଦାସ ବାଦଲ ଯାଇକରି ଅଜିତ ପାୱାରଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ ଯାଇକରି ଭେଟ କରୁଛନ୍ତି। ଇଏ ତାଙ୍କୁ ମନେଇବା ପାଇଁ ପ୍ରୟାସ କରାଯାଉଛି ନା ତା ଭିତରେ ସେମାନଙ୍କ ଭିତରେ କିଛି ଆଲୋଚନା ହେଉଛି ବିଧାୟକଙ୍କର ସମର୍ଥନକୁ ନେଇକରି, ସେ କଥା ବି ବର୍ତ୍ତମାନ କୁହାଯାଇ ନପାରେ, କେବଳ ଚର୍ଚ୍ଚା ଆମେ କରୁଛେ।
ଆଜ୍ଞା, ମୁଁ ଏଇ ପ୍ରଶ୍ନର ଉତ୍ତର ଦେବା ଆଗରୁ ଖାଲି ଆପଣ ଯେହେତୁ କହିଲେ ଯେଉଁ ମେଣ୍ଟରେ ବଡ଼ ଭାଇ ପଣିଆ ଯେଉଁମାନେ ଯାହାର ଅଧିକ ଥାଏ, ସେଇଟା ଓଡ଼ିଶାରେ ବି ଦେଖିବାକୁ ମିଳୁଛି କି ବିଜେଡ଼ି ବିଜେପି ଗୋଟେ ସମୟରେ ବି ମେଣ୍ଟ ସରକାର ଏଇଠି ଥିଲା, କିନ୍ତୁ 2009ରେ ବିଜେଡ଼ି ବି ବିଜେପିରୁ ଓହରିଗଲା, କାରଣ ସେମାନେ ବି ତାଙ୍କର ଆସ୍ପିରେସନ୍ ରହିଲା ଆମେ ଦଳଟାକୁ ଗୋଟେ ପ୍ୟାନ୍ ଓଡ଼ିଶା ଦଳ ହିସାବରେ ପ୍ରତିଷ୍ଠିତ କରିବ।
ନିହାତି।
ବିଜେଡ଼ି ସେଥିରେ ସଫଳ ବି ହେଇଛି। ସୋ ବିଭିନ୍ନ ଏକ୍ଜାମ୍ପଲ୍ ରହୁଛି ଯେଉଁଥିରେ କି ଶିବସେନା ଏଇଭଳିଆ ଗୋଟେ ତାର ଷ୍ଟ୍ରାଟେଜି ବଦଳାଇବାକୁ ହୁଏତ ସେମାନେ ସ୍ଥିର କରିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ନିହାତି ପକ୍ଷରେ ଅଜିତ ପାୱାରଙ୍କ ଉପରେ ଫୋକସ୍ ଅଛି, କାରଣ ଟେକ୍ନିକାଲି ସିଏ ଲେଜିସ୍ଲେଚର ପାର୍ଟି ଲିଡର ଅଛନ୍ତି, ଦଳରୁ ଏଇଯାଏଁ ସସ୍ପେଣ୍ଡ ହେଇନାହାନ୍ତି କି ଏକ୍ସପେଲ୍ ହେଇନାହାନ୍ତି। ଦଳର କିଛି ଏମ୍ଏଲ୍ଏ ହୁଏତ ତାଙ୍କ ସାଙ୍ଗେ ଭିତିରିଆ, ତାଙ୍କ ସାଙ୍ଗେ ଏବେ ବି ସମ୍ପର୍କ ଥିବ। ଆପଣ ଜାଣିଥିବେ 4ଟା ଏମ୍ଏଲ୍ଏ ଗୁଡ଼ଗାଁରେ ସେମାନେ ନିଖୋଜ ହେଇଯାଇଛନ୍ତି ବୋଲି ରିପୋର୍ଟ ଆସୁଥିଲା। ସୋ ସିଏ ହୁଏତ ତାଙ୍କର ସମର୍ଥନ ଅଜିତ ପାୱାରଙ୍କ ସପକ୍ଷରେ ଅଛି।
ନହେଲେ ବୋଧହୁଏ 54 ବିଧାୟକଙ୍କ କଥା ସେ ଉଠେଇ ନଥାନ୍ତେ।
ଯଦି ଦଳ
ଏବେ ପୁଣି ଥରେ ଆଉ ଗୋଟେ ବୈଠକରେ ସେ ଯାଇକରି ବସିଛନ୍ତି।
କାରଣ ଗୋଟେ
ଆଜ୍ଞା, ଦେବେନ୍ଦ୍ର ଫଡନାବିସ ଅଜିତ ପାୱାରଙ୍କ ଭିତରେ ବର୍ତ୍ତମାନ ବୈଠକ ଚାଲିଛି, କୁହନ୍ତୁ।
ନା, ନିହାତି ପକ୍ଷରେ, କାରଣ ସେମାନେ ତାଙ୍କର ରଣନୀତି ସ୍ଥିର କରିବେ। ଗୋଟେ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଯଦି ଦଳଟା ବିଭାଜନ ହେଇଯାଇପାରେ ବୋଲି ଯଦି ସେଭଳିଆ ଆଶଙ୍କା ଆସିବ, ତାହେଲେ ହୁଏତ ଦଳର ବହୁତ ଏମ୍ଏଲ୍ଏ ହୁଏତ ଆବଷ୍ଟେନ୍ କରିଯିବେ। ସେ ଯଦି ଆବଷ୍ଟେନ୍ କରିଯିବେ, ସେଇଟା ତାହେଲେ ଫଡନାବିସ୍ ଆଉ ପାୱାରଙ୍କର ଯୋଡ଼ିକୁ ଏଇଟା ସପୋର୍ଟ ଆସିଯିବ, କାରଣ ଆପଣ ଏନ୍ସିପିର 54 ଏମ୍ଏଲ୍ଏଜ୍ ଅଛନ୍ତି, ଯେତେ ଲୋକ ଆବଷ୍ଟେନ୍ କରିଯାଉଛନ୍ତି ସେଇ ଅନୁସାରେ ଆପଣଙ୍କର ମ୍ୟାଜିକ୍ ନମ୍ବରଟା ଖସି ଖସି ଯିବ। ସୋ ମ୍ୟାଜିକ୍ ନମ୍ବର ଯଦି ଖସିଯିବ, ବିଜେପିର 105 ଏମ୍ଏଲ୍ଏ ଅଛନ୍ତି, ସେମାନେ କ୍ଲେମ୍ କରୁଛନ୍ତି ଆହୁରି 15ରୁ 20 ଏମ୍ଏଲ୍ଏ ଯେଉଁମାନେ ସ୍ୱାଧୀନ ବା ଅନ୍ୟ ଛୋଟ ଛୋଟ ଦଳର ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଏନ୍ଡିଏକୁ ସପୋର୍ଟ କରୁଛନ୍ତି, ବିଜେପିକୁ ସପୋର୍ଟ କରୁଛନ୍ତି ବୋଲି ତାଙ୍କର ଦାବି ଅଛି। ଅଲରେଡ଼ି ସେମାନେ 11 ଜଣ ଏମ୍ଏଲ୍ଏଙ୍କର ଲିଖିତ ଭାବରେ ଦେଇଛନ୍ତି ଗଭର୍ଣ୍ଣରକୁ ବୋଲି ଯାହା ରିପୋର୍ଟ ଆସୁଛି। ସୋ ସେଇଭଳିଆ ସିଚୁଏସନରେ ଯଦି ନମ୍ବର୍ସ କମିଯାଏ ବା ଏନ୍ସିପି ଭୋଟରୁ ଆବଷ୍ଟେନ୍ କରିଯାଏ, ତାହେଲେ ହୁଏତ ଟେକ୍ନିକାଲି ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ହେଲେ ବି ସେମାନେ ମେଜରିଟି ପାଇଯାଇପାରନ୍ତି। ସେଇ ସିଚୁଏସନକୁ ହୁଏତ ବିଜେପି ଏନକ୍ୟାଶ କରିବାକୁ ସେମିତି ଗୋଟେ ବି ଷ୍ଟ୍ରାଟେଜି କରୁଥାଇପାରେ।
ଆଚ୍ଛା, କାଲି ଗୋଟେ ବଡ଼ ଖବର ସାମ୍ନାକୁ ଆସିଲା ସନ୍ଧ୍ୟାବେଳେ, ଯେଉଁଭଳି ଭାବରେ ଅଜିତ ପାୱାରଙ୍କର 70,000 କୋଟିର ଇରିଗେସନ ସ୍କାମରୁ ତାଙ୍କୁ ଗୋଟେ କ୍ଲିନ୍ ଚିଟ୍ ମିଳିଲା। ଇଏ ଅଜିତଙ୍କ କଥା ଗଲେ, ଇଏ ଗୋଟେ ବଡ଼ ସ୍କାମ୍ ଥିଲା। ଛୋଟିଆ ଛୋଟିଆ ଏମିତି ବହୁତ ଗୁଡ଼ାଏ ଜିନିଷ ହେଇଥିବ, ବିଧାୟକଙ୍କ ନାଁରେ ମାମଲା ରହିଥିବ, କୋଉ ଜିନିଷରେ ସେମାନେ ଥିବେ, ତ ଏଇଟା ଗୋଟେ ପ୍ରଭାବ ତାଙ୍କ ଉପରେ ବି ପକଉଥିବ।
ନିହାତି ପକ୍ଷରେ ଯେଉଁ ଷ୍ଟ୍ରାଟେଜି ଅଜିତ ପାୱାର ନେଇଛନ୍ତି, ସିଏ ତାଙ୍କର ରାଜନୈତିକ କିଛି ବାଧ୍ୟବାଧକତା ଥିବ, ରାଜନୈତିକ ତାଙ୍କର ସର୍ଭାଇଭାଲ ପାଇଁ ସିଏ ସେମିତି ଷ୍ଟ୍ରାଟେଜି ନେଇଥିବେ। କାରଣ ଇରିଗେସନ୍ ସ୍କାମ୍ ମହାରାଷ୍ଟ୍ରରେ ଏଇଟା ଗୋଟେ ବହୁ ଚର୍ଚ୍ଚିତ ସ୍କାମ୍, ତା ଦେହରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏନକ୍ୱାରି କରୁଛି, ତା ଦେହରେ ଭିଜିଲାନ୍ସ ଏନକ୍ୱାରି ଅଛି। ଗୋଟେ 70,000 କୋଟି ଖର୍ଚ୍ଚ ହେଇକି ଜଷ୍ଟ 0.01% ଇରିଗେସନ୍ ପୋଟେନ୍ସିଆଲ ମହାରାଷ୍ଟ୍ର ବଢ଼ିଲା ବୋଲି ଏଇଭଳିଆ ଗୋଟେ ଆଲିଗେସନ୍ ହେଇଥିଲା।
ମାନେ ଏକାଥରକେ ଏଭଳିଆ ସମୟରେ 9ଟି ମାମଲା ବନ୍ଦ ହେଇଯିବା କିଛି ଛୋଟ କଥା ନୁହେଁ।
ଆଉ ସେ ନିହାତି ପକ୍ଷରେ ଏଇଟା ତାଙ୍କର ଯେଉଁ ଡିଲ୍ ହେଇଥିବ, କାରଣ ଯଦି ଏନ୍ସିପି, ଶିବସେନା ଆଉ କଂଗ୍ରେସ ଗଠବନ୍ଧନ ଯଦି ସରକାରକୁ ଆସିଥାନ୍ତେ, ତାହେଲେ ଏନ୍ସିପି ଡେପୁଟି ଚିଫ୍ ମିନିଷ୍ଟର ପଦବୀଟା ପାଇଥାନ୍ତା। କିନ୍ତୁ ଏନ୍ସିପିର ଅଜିତ ପାୱାର ଡେପୁଟି ଚିଫ୍ ମିନିଷ୍ଟର ହେଇଥାନ୍ତେ ବା ଜୟନ୍ତ ପଟେଲ ହେଇଥାନ୍ତେ, ସେଇଟା ନେଇକି ବି ବିଭିନ୍ନ ପ୍ରକାର ଖବର ଆସୁଛି। ଏଇଟା ସ୍ପଷ୍ଟ ଚିତ୍ର ନୁହେଁ।
ସୁପ୍ରିୟା ସୁଲେଙ୍କୁ ନେଇକରି ବି ତାଙ୍କ ଭିତରେ ଅସନ୍ତୋଷ କଥା
ସୁପ୍ରିୟା ସୁଲେଙ୍କ ନେଇକି ବି ଅସନ୍ତୋଷ ଅଛି, କିନ୍ତୁ ଶରଦ ପାୱାର ସେଇଟା କ୍ଲାରିଫାଇ କରିଛନ୍ତି କି ସୁପ୍ରିୟା ସୁଲେ ସିଏ ଜାତୀୟ ସ୍ତରରେ ରାଜନୀତି କରିବାକୁ ପସନ୍ଦ କରୁଛନ୍ତି, ରାଜ୍ୟ ସ୍ତରରେ ନୁହେଁ। ରାଜ୍ୟ ସ୍ତରରେ ଅଜିତ ପାୱାର ହିଁ ଦଳର ମଙ୍ଗଟାକୁ ଧରିଛନ୍ତି ଆଉ ତାଙ୍କର ସେଇଭଳିଆ ଷ୍ଟ୍ରେନ୍ଥ ବି ଅଛି, ସିଏ ସଂଗଠନ ବି ସେଇଭଳିଆ ବନେଇଛନ୍ତି ଅଜିତ ପାୱାର, କାରଣ ଆଗରୁ ବି ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଧରିବେ।
ଏଇଟା ଥର୍ଡ ଟାଇମ୍ ପାଇଁ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ନେଇଛନ୍ତି, ଆଗରୁ ଦୁଇ ଥର ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ସୋ ହୁଏତ ତାଙ୍କ ଷ୍ଟ୍ରାଟେଜି ଅନୁସାରେ ହୁଏତ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିନଥାନ୍ତା ବୋଲି ସିଏ ହୁଏତ ଆଶଙ୍କା ତାଙ୍କର ଥିଲା, ବା ଯଦି ବି ମିଳିବ ତାହେଲେ ହୁଏତ ବିଜେପି ସରକାର କେନ୍ଦ୍ରରୁ ହୁଏତ ଚାପ ପକାଇ ତାଙ୍କର ଇରିଗେସନ ସ୍କାମ୍ରେ ତାଙ୍କୁ ହୁଏତ କିଛି ହଇରାଣରେ ପକାଇବେ ବା କେସ୍କୁ ଆହୁରି ଷ୍ଟ୍ରଙ୍ଗଲି ପ୍ରୋବ୍ କରି ହୁଏତ ତାଙ୍କୁ ଆରେଷ୍ଟ କରିବେ, ଏମିତି କିଛି ହୁଏତ ତାଙ୍କର ବି ଡର ରହୁଥିବ। ସୋ ବିଭିନ୍ନ ପ୍ରକାର ଗେମ୍ରେ ଯିଏ ଯାହାର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ କି ମହାରାଷ୍ଟ୍ରର ରାଜନୀତି ଗୋଟେ ଭଲ ମେସେଜ ଭାରତବର୍ଷକୁ ଦଉନି। ସମସ୍ତେ ଯେଉଁମାନେ ଦେଖୁଛନ୍ତି କି ଭାରତ
ଆଚ୍ଛା, ମହାରାଷ୍ଟ୍ରରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି ଭୋଟରଙ୍କର ମାନସିକତାଟାକୁ ଆପଣ କେମିତି, ଫର ଏକ୍ଜାମ୍ପଲ ଓଡ଼ିଶାରେ ଗୋଟେ ସ୍ଥାୟୀ ସରକାର ଦୀର୍ଘ ଦିନ ଧରିକିରି ଚାଲି ଆସୁଛି, କିନ୍ତୁ ମହାରାଷ୍ଟ୍ର ଆମେ ବହୁତ ସମୟରେ ଦେଖୁଛେ ଯେ ମେଣ୍ଟ ସରକାର, ବୁଝାମଣାରେ ସରକାର ହେଉଛି ଏବଂ ଲୋକେ ବୋଧେ ଚାନ୍ସ ନେଉନାହାନ୍ତି, କିଛି ଲୋକ ଯାହାକୁ ଯିଏ ପସନ୍ଦ ଆସିଲା। ଏବଂ ସେଇଠି ଆମେ ଗୋଟେ ଦେଖୁଛୁ ଯେ ଆଞ୍ଚଳିକ ପ୍ରସଙ୍ଗ କିଛିଟା ମାନେ ଗୁରୁତ୍ୱ ବହନ କରୁଛି, ଜାତୀୟ ପ୍ରସଙ୍ଗ ବି ଗୁରୁତ୍ୱ ବହନ କରୁଛି, ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଭୋଟରଙ୍କ ମାଇଣ୍ଡଟାକୁ ଆପଣ କେମିତି ବୁଝୁଛନ୍ତି?
ମହାରାଷ୍ଟ୍ରକୁ ଓଡ଼ିଶା ସାଙ୍ଗେ ତୁଳନା କରାଯାଇପାରିବ ନାହିଁ, କାରଣ ମହାରାଷ୍ଟ୍ରରେ ଜାତୀୟ ରାଜନୀତିର କିଛି ତୁଙ୍ଗ ନେତା ଅଛନ୍ତି। ମୁମ୍ବାଇ ହେଲା ଭାରତର ଫିନାନ୍ସିଆଲ କ୍ୟାପିଟାଲ, ତାର ଡେଫିନେଟଲି ଇମ୍ପୋର୍ଟାନ୍ସ ରହିବ, ତାର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ତାର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, ସୁଗର ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ପ୍ରସଙ୍ଗ ଅଛି ଯେଉଁଟାକି ଓଡ଼ିଶାଠୁ ଭିନ୍ନ। ଆଉ ଚାରିଟା ପ୍ଲେୟାର, ପ୍ରମୁଖ ପ୍ଲେୟାର ଅଛନ୍ତି ମହାରାଷ୍ଟ୍ରରେ। ଓଡ଼ିଶାରେ ଆପଣଙ୍କର ତିନିଟା ପ୍ରମୁଖ ପ୍ଲେୟାର ଅଛନ୍ତି। ଆଉ ରିଜନାଲ ଦଳ ବିଜେଡି ତାର ସିଚୁଏସନ୍ ମଜବୁତ କରିଦେଇଛି, ଆଉ ନବୀନ ପଟ୍ଟନାୟକ ତାର ଆବସଲ୍ୟୁଟ୍ ଲିଡର ହିସାବରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ସୋ ଦଳରେ ସେ କନଫ୍ୟୁଜନ୍ ବିଜେଡ଼ିରେ ନାହିଁ। କିନ୍ତୁ ମହାରାଷ୍ଟ୍ରରେ ଆପଣଙ୍କର ଦଳ ଭିତରେ ସେ କନଫ୍ୟୁଜନ୍ ଅଛି, କାରଣ ଦୁଇ ଦୁଇଟା ନ୍ୟାସନାଲ ପାର୍ଟିଙ୍କର ପ୍ରେଜେନ୍ସ ଷ୍ଟ୍ରଙ୍ଗ ଅଛି। ଓଡ଼ିଶାରେ ଆପଣ ଦେଖିବେ କଂଗ୍ରେସର ଡିକ୍ଲାଇନ୍ ହେଇଗଲାଣି, କଂଗ୍ରେସର ପ୍ରେଜେନ୍ସ କମୁଛି, ବିଜେପିର ପ୍ରେଜେନ୍ସ ଟିକେ ଇମ୍ପ୍ରୁଭ୍ କରିଛି, କିନ୍ତୁ ବିଜେଡି ଏବେ ବି ତାର ଦବଦବା ଜାହିର ରଖିଛି। କିନ୍ତୁ ରିଜନାଲ ଆସ୍ପିରେସନରେ ଆପଣ ଏନସିପି ଗୋଟେ ବେଲ୍ଟରେ ବହୁତ ଷ୍ଟ୍ରଙ୍ଗ ମହାରାଷ୍ଟ୍ରରେ, ଶିବସେନା ତାର ଗୋଟେ ଅଲଗା ଏଜେଣ୍ଡା ନେଇକି ଯେତେବେଳେ ବାଲା ସାହେବ ଠାକରେ, ଆପଣ ଯଦି ଇତିହାସକୁ ଦେଖିବେ, ଯେଉଁ ଇସ୍ୟୁଜକୁ ନେଇକି ସିଏ ଦଳକୁ ଗଠନ କଲେ, ସିଏ ଗୋଟେ ତାର ଗୋଟେ ଷ୍ଟ୍ରଙ୍ଗ ବେସ୍ ଅଛି। ସୋ ଏଇଭଳିଆ ଗୋଟେ ସିଚୁଏସନରେ କେଉଁ ଗୋଟେ ଦଳ, ଏଇଟା ଖାଲି 2019 ନିର୍ବାଚନ ନୁହେଁ, ଆପଣ ଗତ ଯେତେ ନିର୍ବାଚନ ଦେଖିବେ, ଗୋଟେ ଦଳର ମେଜରିଟି ପାଇଲା ଭଳିଆ ସିଚୁଏସନ୍ କାହାର ବି ନାହିଁ। ସେଇ ଲାଗି ଏନସିପି ଆଉ ଏ ଯେଉଁ ଏନସିପି କଂଗ୍ରେସ ସହିତ, ଯଦିଓ କଂଗ୍ରେସରୁ ଏନସିପି ବାହାରିଗଲା ସୋନିଆ ଗାନ୍ଧୀଙ୍କ ଫରେନ୍ ଅରିଜିନ୍ ଇସ୍ୟୁକୁ ନେଇକି ଶରଦ ପାୱାର କଂଗ୍ରେସ ଛାଡ଼ିଥିଲେ, କିନ୍ତୁ ସେଇ କଂଗ୍ରେସ ସାଙ୍ଗେ ହିଁ ଗଠବନ୍ଧନ କରିକି ସେମାନେ ରହୁଛନ୍ତି,
ମାନେ କାହାକୁ ଗୋଟେ ଠୋସ୍ ସଂଖ୍ୟାଗରିଷ୍ଠତା ମିଳିପାରୁନାହିଁ, ମ୍ୟାଜିକ ନମ୍ବର ଛୁଇଁ ପାରୁନାହାନ୍ତି।
ମିଳିପାରୁନାହିଁ। ସୋ
ଠିକ ଅଛି, ଯେହେତୁ ସମୟ ଅଳ୍ପ ଅଛି, ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବିଶ୍ୱାସ କିଏ କରୁଛି, ବିଶ୍ୱାସଘାତକତା କାହାକୁ ମିଳୁଛି, ବାଜି କିଏ ମାରୁଛି ଏବଂ କୋଭଳି ଭାବରେ ଆପଣ ଦେଖୁଛନ୍ତି ଘଟଣାଟାକୁ, ଏବଂ ଆପଣଙ୍କୁ ଲାଗୁଛି ଗୋଟେ ସ୍ଥାୟୀ ସରକାର ମିଳିବ ଯୋଉ ଗଭର୍ଣ୍ଣମେଣ୍ଟ ଯିଏ ବି ଆସୁନା କାହିଁକି, 5 ବର୍ଷିଆ ସରକାର?
ସେଇଟା ପ୍ରେଡିକ୍ଟ କରିବା ଡିଫିକଲ୍ଟ, କାରଣ ଯଦି କ'ଣ ଫ୍ଲୋର ଟେଷ୍ଟରେ କାଲି ରେଜଲ୍ଟ ହେଉଛି ତା ଉପରେ ସମସ୍ତଙ୍କର ନଜର ଅଛି। ଯଦି ଫଡନାଭିସ୍ ସର୍ଭାଇଭ୍ କରିଯିବେ ତାଙ୍କର ଷ୍ଟ୍ରାଟେଜି କରି, ହୁଏତ ଗଭର୍ଣ୍ଣମେଣ୍ଟ ରହିଗଲେ ସିଏ ପୁଣି କିଛି ଯେମିତି ଆପଣ କର୍ଣ୍ଣାଟକରେ ଦେଖିବାକୁ ମିଳିଲା, ୟେଦୁରପ୍ପା ହାରିଗଲେ, କିନ୍ତୁ ତାପରେ ଜେଡିଏସ୍ ଆଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସର୍ଭାଇଭ୍ କରିପାରିଲାନି। ଗୋଟେ କିଛି ଏମଏଲଏ ମାନେ ବିଦ୍ରୋହ କଲେ, ତାପରେ ତାଙ୍କୁ ଡିସ୍କ୍ୱାଲିଫାଇ କରାଗଲା। ଏବେ ବାଇ ଇଲେକ୍ସନ ହେବାକୁ ଯାଉଛି କର୍ଣ୍ଣାଟକରେ। ସୋ ମହାରାଷ୍ଟ୍ରରେ ବି କ'ଣ ସିଚୁଏସନ୍ ହେବ କହିହେବନି, କାରଣ ଏଠି ଡେଫିନେଟଲି ଗୋଟେ ଗୋଳିଆ ପରିସ୍ଥିତି ଅଛି।
ନିହାତି ଦର୍ଶକ ବନ୍ଧୁ, ଯୋଉ କଥା କୁହାଯାଏ ରାଜନୀତିରେ କିଛି ବି ହେଇପାରେ, ରାଜନୈତିକ ପଶାପାଲି ଭିତରେ ଆପଣ ଦେଖୁଛନ୍ତି ବରିଷ୍ଠ ଅଭିଜ୍ଞ ନେତାମାନେ କୋଭଳି ଭାବରେ ଗୋଟି ଚାଳନା କରୁଛନ୍ତି। ତେବେ କାଲି 5ଟାରେ ପରୀକ୍ଷାର ବେଳ ରହିଛି, ଦେଖିବା ବାକି ରହିଲା ଫଡନାଭିସ୍ ସରକାର ଆସୁଛି ନା ମିଳିତ ଭାବରେ କଂଗ୍ରେସ, ଏନସିପି ଏବଂ ଶିବସେନା ଆସୁଛନ୍ତି ସରକାରକୁ। ତା ସହିତ ବଡ଼ କଥା ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ଭିତରୁ କାହା ସହିତ ରହୁଛି ଏନସିପି ବିଧାୟକଙ୍କର ସମର୍ଥନ, ତାକୁ ଉପରେ ଆମର ନଜର ରହିବ। ତେବେ ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସମୟ ସରିଛି, ଏହି ଉପସ୍ଥାପନାକୁ ଏଇଠି ରଖୁଛୁ, କିନ୍ତୁ ଆପଣମାନେ ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ଟିକିନିକି ଅପଡେଟ୍ ଦେଖିପାରିବେ ମହାରାଷ୍ଟ୍ର ରାଜନୀତିକୁ ନେଇ। ନମସ୍କାର।